ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। ଘରେ ପଶି କଳା କନା ବୁଲାଇ ଦେଇଛନ୍ତି। ସୁନା ଅଳଙ୍କାର ଲୁଟ୍ ସହିତ ଟଙ୍କା, ପିଲାମାନଙ୍କର ଗହଣା ମଧ୍ୟ ଲୁଟିଛନ୍ତି। ଆପଣ ଦେଖିବାକୁ ଚାହିଁବି, ହେଉଛି ଭୋଟପଡ଼ା ଅଞ୍ଚଳର ଦୃଶ୍ୟ। ଭୋଟପଡ଼ାରେ ଘରେ ପଶି ତାଲା ଭାଙ୍ଗିଛନ୍ତି। ପାଚେରୀ ଡେଇଁ ଘରେ ପଶି ଏଭଳି ତାଲା ଭାଙ୍ଗି ଘରେ ପଶିଛନ୍ତି। ଘରେ ପଶି ଗଡରେଜ ଭାଙ୍ଗିଛନ୍ତି, ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଛନ୍ତି। ଭୋଟପଡ଼ା ପୂର୍ଣ୍ଣାନନ୍ଦ ଭୋଇଙ୍କ ଘରେ ପଶିଛନ୍ତି, ପଶିକି ଏଭଳି ଲୁଟ୍ କରିଛନ୍ତି। ଆପଣଙ୍କୁ ମନେ ଥିବ, ଗତ ମାସକେ ଭିତରେ 15ରୁ ଉର୍ଦ୍ଧ୍ୱ ଲୁଟ୍ କଲେଣି, ଏ ଲୁଟ୍ତରାଜ କଲେଣି ଲୁଟେରାମାନେ, କିନ୍ତୁ କୌଣସି ବି ଲୁଟେରାଙ୍କର ଟେର୍ ପାଉନି କମିଶନରେଟ୍ ପୋଲିସ। ଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଭିତର କିଭଳି ଭାବରେ ଗଡରେଜ ଭାଙ୍ଗିଛନ୍ତି ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇଭଳି ଭାବରେ ଆତଙ୍କ ରଚୁଛନ୍ତି, ରାତି ଅଧରେ ଘରେ ପଶୁଛନ୍ତି ଏବଂ ଘରେ ପଶି ଆପଣ ଦେଖୁଛନ୍ତି କିଭଳି ଭାବରେ ଗଡରେଜ ତାଡ଼ିଛନ୍ତି। ଖଟ ଉପରେ ସବୁ ସୁନା ଅଳଙ୍କାର ଯେଉଁ ଖୋଳ ରହିଛି, ସେ ଖୋଳ ବାହାରେ ପଡ଼ିଛି। ଚେନ୍, ଶଙ୍ଖା, ମୁଦି, ସୁନା ଅଳଙ୍କାର ସବୁ ନେଇ ଫେରାର ହୋଇଯାଇଛନ୍ତି। ଏବଂ ଏ ହେଉଛି ସେ ତା ପରର ଦୃଶ୍ୟ, ଯେଉଁଭଳି ଭାବରେ ଲୁଟ୍ କରି ସବୁଆଡ଼େ ଛିନଛତର କରି ଫିଙ୍ଗିଛନ୍ତି, ଆଟାଚ୍ ଭାଙ୍ଗିଛନ୍ତି, ଗଡରେଜ ଭାଙ୍ଗିଛନ୍ତି। ଆପଣ ଦେଖୁଛନ୍ତି ଗଡରେଜ ତାଡ଼ିଛନ୍ତି, ଶାବଳରେ ତାଡ଼ି ଗଡରେଜକୁ ପୁରା ଖାଲି କରିଦେଇଛନ୍ତି। ଇଏ ହେଉଛି ଦୃଶ୍ୟ ଲୁଟ୍ ପର ସମୟ। କିନ୍ତୁ କଥା ଉଠୁଛି, ଲଗାତାର ଭାବରେ ଲୁଟେରାଙ୍କ ଆତଙ୍କ ପୁରା ରାଜଧାନୀରେ ବ୍ୟାପିଥିବା ବେଳେ କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି କମିଶନରେଟ୍ ପୋଲିସ? କେଉଁଠି ତ୍ରୁଟି ରହିଛି? ଆମେ ଆଲୋଚନା କରିବା। ପୂର୍ଣ୍ଣାନନ୍ଦ ଭୋଇ ଆମ ସହିତ ରହିଛନ୍ତି। ତାଙ୍କର ଯେ ସାର୍, କେତେବେଳେ ଏମାନେ ପଶିଲେ, କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଆପଣଙ୍କର?
ସେ ଗତକାଲି ରାତି ଗୋଟେ ସମୟରେ ପଶିଛନ୍ତି। 12:45ରୁ 1, 1:30 ଭିତରେ ସେମାନେ ଲୁଟପାତ କରିଛନ୍ତି। ମୋର ମୁଖ୍ୟ କବାଟର ତାଲାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ଭିତର ଘରେ ପଶିଛନ୍ତି। ଭିତର ଘର ଦୁଇଟି ରୁମ୍ ଯେଉଁ ଅଛି, ସେ ଦୁଇଟି ରୁମ୍ର ତାଲା ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ଫାଷ୍ଟ ଲେଫ୍ଟ ସାଇଡ଼୍ ଯେଉଁ ରୁମ୍ଟା ଅଛି, ଲେଫ୍ଟ ସାଇଡ଼୍ ରୁମ୍ର ଗଡ଼ରେଜକୁ ଭାଙ୍ଗି ତା ଦେହରେ ଥିଲା ମୋର ସୁନା ଗହଣା, ରୂପା ଏବଂ ମୋର ଆଟାଚରେ ଥିଲା ପର୍ସରେ 10,000 ଟଙ୍କା, ଆପ୍ରୋକ୍ସିମେଟଲି ପାଖାପାଖି 10,000 ଥିଲା, ମୁଁ ରଖିକି ଯାଇଥିଲି।
ସୁନା ଅଳଙ୍କାର ମୂଲ୍ୟ କେତେ ଟଙ୍କା ହେବ?
ସୁନା ଅଳଙ୍କାର, ରୂପା ଏଗୁଡ଼ା ମିଶେଇ ଆପ୍ରୋକ୍ସିମେଟଲି 3.5 ଲକ୍ଷରୁ 4 ଲକ୍ଷ ହେବ ଏଇଟା।
କ'ଣ ସିସିଟିଭି ତ ଆପଣଙ୍କ ଘରେ ଲାଗିଛି, ସିସିଟିଭିରେ କ'ଣ ସାମ୍ନାକୁ ଆସୁଛି?
ହଁ, ସିସିଟିଭିରେ ଆମର ଦେଖାଉଛି, ଜଣେ କ'ଣ କରୁଛି ନା, ଆମର ମନ୍ଦିର ସାଇଡ଼୍ରେ ଯେଉଁ ଅଛି ପାଚେରୀଟା, ସେ ପାଚେରୀ କରରେ କିଛି ଖୋଜୁଛି ଏବଂ ଲୁହା ରଡ଼୍ଟି ଉଠଉଛି। ଉଠେଇଲା ପରେ ସେପଟେ ଗୋଟେ ତାର ଅଛି, ତାରରେ ଗୋଟେ କପଡ଼ା ଶୁଖା ହେଇଛି, ସେ କପଡ଼ାରେ ହାତ ପୋଛୁଛି। ହାତ ପୋଛିଲା ପରେ ତାର କିଛି ସମୟ ପରେ ସେଠୁ ଆମର ଚୋରି କରି ଘର ଭିତରୁ ବାହାରୁଛି ଜଣେ କେବଳ ସିସିଟିଭିରୁ ଦେଖାଯାଉଛି। ଯେହେତୁ ସିସିଟିଭିଟା ଆମର ଲାଗିଛି, ତେଣୁକରି ସେମାନେ ଆଗରୁ ବୋଧେ ସେମାନେ ରେକି କରିଛନ୍ତି ଯେ ସିସିଟିଭିର କ୍ୟାମେରାଟା ଏଇପଟେ ଶୋ କରୁଛି।
ଆଉ କେଉଁ ଘରେ ଚୋରି ହେଇଛି?
ନାଇଁ, ଏଠି ଏଇ ଘରେ କେବଳ।
ଆପଣ ମାନେ କେତେ ଦିନ ହେଲା ରହିଲେଣି? ଆଗରୁ ଏମିତି ଲୁଟପାଟ ହେଇଛି କି?
ନାଇଁ, ଏଠି ଏତେଟା ମୋର ନଲେଜ ନାହିଁ ହେବାର। ମୁଁ ଏଠି 2 ବର୍ଷ ହେଲା ରହିଲିଣି, ମୋର ସେ କୌଣସି ଲୁଟପାଟ ମାନେ ଖବର ପାଇନି।
ଆଜ୍ଞା, ପୋଲିସ ପେଟ୍ରୋଲିଂ ହେଉଛି ଏପଟେ?
ଏପଟେ ପୋଲିସର ପେଟ୍ରୋଲିଂ ଏତେଟା ନାହିଁ।
ସେଇଥିପାଇଁ ଏମିତି ଚୋରି ହେଉଛନ୍ତି।
ହଁ, ବର୍ତ୍ତମାନ ତ ରାଜଧାନୀ ଉପକଣ୍ଠରେ ସବୁ ଆମର ଗଞ୍ଜେଇ, ମଦୁଆ ଆଉ ଆମର ବ୍ରାଉନ୍ ସୁଗାର ପାର୍ଟିଙ୍କ ପ୍ରାଦୁର୍ଭାବ ବଢ଼ୁଛି। ବିଳମ୍ବିତ ରାତିରେ ଯାହାକୁ ଦେଖିଲେ ସେମାନେ ଇଏ କରୁଛନ୍ତି। ତେଣୁ ସେମାନେ ଆଗରୁ ରେକି କରିକି ସେ ଦେଖୁଛନ୍ତି। ମୁଁ ନାଇଁ, ଘରେ ନଥିଲି, ମୁଁ ଯାଇଥିଲି ଶ୍ୱଶୁର ଘର ଯାଇଥିଲି।
ଆପଣମାନେ ଥିଲେ ଘରେ? କୁଆଡ଼େ ଯାଇଥିଲେ?
ସେପଟେ ମୋର ରେଲୱେର ଗୋଟେ ମିଟିଂ ଥିଲା, ମିଟିଂ ସାରିକି ମୁଁ ସେପଟେ ଶ୍ୱଶୁର ଘରେ ରହିଯାଇଥିଲି। ମୋର ସ୍ତ୍ରୀ ପିଲା କେହି ନଥିଲେ, ସ୍ତ୍ରୀ ପିଲା ଛୁଆ ସେଠି ଶ୍ୱଶୁର ଘରେ ଥିଲେ ତ।
କେହି ନଥିଲେ ଆପଣ ତ ଭାବୁଛନ୍ତି କେହି ନଥିଲା ବେଳେ କିଏ ଜାଣିଛି, ରେକି କରିଛି, ତାପରେ ହିଁ ଲୁଟ୍ କରିଛନ୍ତି।
ହଁ, ସେମାନେ ଆଗରୁ ରେକି କରିଛନ୍ତି, କାହିଁକିନା ମୁଁ ହେବ ନିହାତି 20-25 ଦିନ ହେବ ଆମ ଫ୍ୟାମିଲି ଏଠି ନାହାନ୍ତି, ମୁଁ କେବଳ ଯିବା ଆସିବା ହିଁ କରେ।
ଏବେ କ'ଣ ଚାହୁଁଛନ୍ତି ପୋଲିସ ଧରୁ ସେମାନଙ୍କୁ, ଆପଣ ଜିନିଷ ପାଇବେ?
ହଁ, ମୁଁ ଚାହୁଁଛି ଯଦି ପୋଲିସ ସଠିକ୍ ଭାବରେ ଅନୁସନ୍ଧାନ କରିକି ସେଗୁଡ଼ା ଧରେ, ମୁଁ ମୋର ସୁନା ଗହଣା ରୂପାର ମାନେ ପ୍ରାପ୍ତି ହେବି ଆଉ ପାଇବି ଆଉ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ସାବଧାନ ହୋଇଯାଆନ୍ତୁ। ରାଜଧାନୀରେ ରହୁଥିଲେ ଯେଉଁମାନେ ଭାବୁଛନ୍ତି ଯେ ଆମେ ସୁରକ୍ଷିତ, ପ୍ରକୃତରେ କେତେ ସୁରକ୍ଷିତ ରାଜଧାନୀବାସୀ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଘରେ ପଶୁଛନ୍ତି ଲୁଟେରା, ଗଡରେଜ ତାଡ଼ୁଛନ୍ତି, ଏଇଭଳି ସାମଗ୍ରୀ ବିଛାଉଛନ୍ତି ଏବଂ ଜରୁରୀ ଯେଉଁ ଅଳଙ୍କାର ରହିଛି, ଯେଉଁମାନେ ଜରୁରୀ ପରିସ୍ଥିତି ପାଇଁ ରଖିଥାନ୍ତି, ଟଙ୍କା ସେଭିଙ୍ଗସ୍ କରିଥାନ୍ତି, ସେ ଟଙ୍କା, ସୁନା ଗହଣା ସବୁକିଛି ଲୁଟପାଟ କରିନେଉଛନ୍ତି। କିନ୍ତୁ କଥା ଉଠୁଛି, ଏତେ ସବୁ ଲୁଟ୍ ପରେ ବର୍ତ୍ତମାନ ୟା ପୂର୍ବ ଲୁଟ୍ରେ ମଧ୍ୟ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିଥିଲା, ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରୁଛି, ପାହାଳ ଥାନା ପୋଲିସ ତଦନ୍ତ କରୁଛି ୟା ପୂର୍ବରୁ ଯେଉଁ ଲୁଟ୍ ହୋଇଥିଲା। ଏବେ ମଞ୍ଚେଶ୍ୱର ଥାନା ପୋଲିସ ଏ ଲୁଟେରାଙ୍କ ପାଖରେ କେବେ ପହଞ୍ଚି ପାରୁଛି, କମିଶନରେଟ୍ ପୋଲିସ ସେ ଲୁଟେରାମାନଙ୍କ କେବେ ପର୍ଦ୍ଦାଫାଶ କରିପାରୁଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପଙ୍କଜ କସ ଅତୁଲ୍ୟ ବାଉତ, ଓଟିଭି।